ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ, କାହିଁକି ନା ପ୍ରଭୁ ବଜରଙ୍ଗବଲି ଆପଣଙ୍କ ଉପରେ କୃପାବର୍ଷା କରିବାକୁ ଯାଉଛନ୍ତି। ଆସନ୍ତା 48 ଘଣ୍ଟା ଭିତରେ ପ୍ରଭୁ ବଜରଙ୍ଗବଲି 6ଟି ରାଶିର ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଯାହାଫଳରେ 6ଟି ରାଶିର ଭାଗ୍ୟରେ ଲଟେରି ଲାଗିବା ସହିତ ଧନ ସମ୍ପତ୍ତି, ଘର, ଗାଡ଼ି କାହିଁରେ ବି ଆଉ ଅଭାବ ରହିବ ନାହିଁ। ପ୍ରଭୁ ବଜରଙ୍ଗବଳୀଙ୍କ କୃପାରୁ ହୋଇଯିବେ ଆପଣମାନେ ମାଲାମାଲ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ କହି ରଖୁଛି ଯେ ଦର୍ଶକ ବନ୍ଧୁମାନେ, ଯେଉଁମାନେ ବି ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ। ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସେୟାର କରିଦେବେ ଆପଣଙ୍କ ପ୍ରିୟଜନମାନଙ୍କ ସହିତ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ବ୍ୟକ୍ତି ନିଜ ଜୀବନରେ ରାଶି ମାଧ୍ୟମରେ ନିଜ ଆଗାମୀ ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ, ଯାହା ନିରନ୍ତର ଲାଗି ରହିଥାଏ। ଏହାକୁ ରୋକିବା କାହା ପକ୍ଷେ ବି ସମ୍ଭବ ନୁହେଁ। ଆଜି ଆମେ ଆପଣମାନଙ୍କୁ ଏମିତି କିଛି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ ଯେ ଯେଉଁମାନଙ୍କ ପ୍ରଭୁ ହନୁମାନଙ୍କ କୃପାରୁ ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏମାନଙ୍କ ଜୀବନରେ ପ୍ରଭୁ ବଜରଙ୍ଗବଳୀଙ୍କ କୃପାରୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ସମାଜରେ ଆପଣମାନଙ୍କର ମାନ ସମ୍ମାନ ବଢ଼ିବା ସହ ପ୍ରଶଂସା ମଧ୍ୟ ବଢ଼ିବ। ଚାକିରି କରୁଥିବା ବ୍ୟକ୍ତିମାନେ ନୂଆ ପଦ ପାଇବାର ଯୋଗ ରହିଛି। ଆପଣ ଯେଉଁ କାମରେ ହାତ ଦେବେ, ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଆପଣମାନଙ୍କର ଏହି ସମୟରେ କର୍ମ ପ୍ରତି ଉତ୍ସାହ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପୁଅ ଝିଅଙ୍କ କର୍ମ ସ୍ଥିର ହେବା ଫଳରେ ଆପଣ ଖୁସି ଅନୁଭବ କରିବେ। ରାଜନେତାମାନଙ୍କ ସୁଖ ସମୃଦ୍ଧି ବୃଦ୍ଧି ହେବ ଓ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ବନ୍ଧୁକୁ ପାଇ ଆପଣମାନେ ଖୁସି ହେବେ। ଜନସେବାରେ ନିଜକୁ ନିୟୋଜିତ କରିବେ। ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବ ଆପଣମାନଙ୍କର। ଗୁରୁଜନ ଓ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ମାନ ସମ୍ମାନ ପାଇପାରିବେ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳ କ୍ରମେ ସମାଧାନ କରିଦେବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ। କର୍ମକ୍ଷେତ୍ରରେ ସରକାରୀ ସାହାଯ୍ୟ ଓ ସହଯୋଗ ହାତଛଡ଼ା ହେବାର ନାହିଁ। ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ହେବ ଆପଣମାନଙ୍କର। ସବୁ ଦୁଶ୍ଚିନ୍ତା ଦୂର ହେବା ସହ ଆପଣଙ୍କ ମନ ପ୍ରସନ୍ନ ରହିବ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ଲୋକମାନଙ୍କ ପାଇଁ ପ୍ରଭୁ ହନୁମାନଙ୍କ କୃପାରୁ ବିବାହ ଯୋଗ ରହିଛି ଆପଣଙ୍କର। ଆପଣଙ୍କ ଯାତ୍ରା ସଫଳ ମଧ୍ୟ ହେବ। ଆପଣ କିଛି କାମ କରିବା ପୂର୍ବରୁ ପ୍ରଭୁ ବଜରଙ୍ଗବଳୀଙ୍କ ନାମ ସ୍ମରଣ କରନ୍ତୁ। ଆପଣ ପରିବାରରେ ସହଯୋଗ ପାଇପାରିବେ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ରହିବ। ଆପଣମାନଙ୍କର ଏହି ସମୟରେ ଶତ୍ରୁ ନାଶ ହେବା ସହ ଧନ ପ୍ରାପ୍ତିର ଯୋଗ ରହିଛି। ବନ୍ଧୁମାନଙ୍କ ସାହାଯ୍ୟ ନେଇ ଆପଣଙ୍କ ପରିବାରରେ ଯାହା ବି ତିକ୍ତତା ଲାଗି ରହିଛି, ତାହା ବି ସମାପ୍ତ ହୋଇପାରିବ। ବ୍ୟବସାୟରେ ଅଚାନକ ଧନ ପ୍ରାପ୍ତି ହୋଇ ଆର୍ଥିକ ସ୍ଥିତି ମଧ୍ୟ ଆପଣମାନଙ୍କର ସୁଧୁରିଯିବ। ବନ୍ଧୁ ବା ମିତ୍ରମାନଙ୍କ ସହଯୋଗରେ ଆୟ ବୃଦ୍ଧି ହେବା ସହ ଆରମ୍ଭ କରିଥିବା କାର୍ଯ୍ୟ ଶେଷ କରିପାରିବେ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ହେବା ସହ ପ୍ରତିଷ୍ଠିତ ମଧ୍ୟ ହୋଇପାରିବେ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣ ସାହାଯ୍ୟ ସହଯୋଗ ପାଇଁ ଉଚ୍ଚ ଆଶା ଆଗେଇବେ ବା ଆପଣମାନେ ସେଥିରୁ ବହୁତ ଲାଭ ମଧ୍ୟ ପାଇପାରିବେ। କଳକାରଖାନା ଓ ଯନ୍ତ୍ରପାତି ବ୍ୟବସାୟରେ ପ୍ରବଳ ଲାଭ ହେବ ଆପଣମାନଙ୍କର। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ମଧ୍ୟ ପାଇପାରିବେ ପ୍ରଭୁ ବଜରଙ୍ଗବଳୀଙ୍କ କୃପାରୁ। ପ୍ରେମିକ ପ୍ରେମିକାଙ୍କ ସାମଞ୍ଜସ୍ୟ ବୃଦ୍ଧି ହେବା ସହ ବୃତ୍ତିଗତ ଦୃଷ୍ଟିରୁ ସମୟ ଅତ୍ୟନ୍ତ ଶୁଭ ରହିବ ଆପଣମାନଙ୍କ ପାଇଁ। ସହକର୍ମୀମାନଙ୍କ ଦ୍ୱାରା ଆପଣମାନେ ଲାଭବାନ ମଧ୍ୟ ହେବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ପ୍ରତ୍ୟେକ ଦିନ ବେଲକାଠର ଚନ୍ଦନ ଘୋରି ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ପ୍ରଭୁ ବଜରଙ୍ଗବଳୀଙ୍କ କୃପା ରହିବ। ଏବେ ଜାଣିବା ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଆଧ୍ୟାତ୍ମିକ ବିକାଶ ସହ ଭୌତିକ ବିକାଶର ଉନ୍ନତି ମଧ୍ୟ ହେବ ପ୍ରଭୁ ବଜରଙ୍ଗବଳୀଙ୍କ କୃପାରୁ। ଆପଣମାନଙ୍କୁ ନୂଆ ମିତ୍ରଙ୍କ ସହ ଭେଟ ହେବାର ସୁଯୋଗ ମିଳିବ। ସମାଜରେ ଆପଣମାନେ ମାନ ସମ୍ମାନ ବଢ଼ିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଆପଣମାନେ ଭଲ ଲାଭ ମିଳିବା ପାଇଁକି ଯାଉଛି। ଏହି ରାଶିର ମହିଳା ଓ ପୁରୁଷମାନେ ସହଯୋଗୀମାନଙ୍କର ପୂର୍ଣ୍ଣ ସହଯୋଗ ପାଇପାରିବେ। ସ୍ୱାସ୍ଥ୍ୟରେ ଆପଣଙ୍କର ସୁଧାର ଆସିବା ସହିତ ଆପଣମାନେ ନ୍ୟାୟ ମାର୍ଗ ଓ ମିଷ୍ଟ ବଚନ ଆପଣଙ୍କର ଭୂଷଣ ହେବ। ଉଚିତ ପରାମର୍ଶ ପାଇଁ ହୋଇଥିବା ଦ୍ରବ୍ୟ ଫେରି ପାଇପାରିବେ ଆପଣମାନେ। ବ୍ୟବସାୟ କ୍ଷେତ୍ରରେ ପୁରୁଣା ପ୍ରାପ୍ତ ମଧ୍ୟ ଆପଣ ଆଦାୟ କରିପାରିବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ହାସଲ କରିବା ପାଇଁ ପ୍ରୟାସରତ ରହିବେ। ରାଜନେତାମାନଙ୍କ ପ୍ରତିଷ୍ଠା, ପ୍ରତିପତ୍ତି, ମାନସମ୍ମାନ ଓ ଖ୍ୟାତି ବଢ଼ିବା ସହିତ କୌଣସି ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ସାମାଜିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିପାରନ୍ତି। ଅତ୍ୟଧିକ କାର୍ଯ୍ୟଚାପ ଯୋଗୁଁ ଓ କଠିନ ପରିଶ୍ରମ ହେତୁ ଶାରୀରିକ ଓ ମାନସିକ କଷ୍ଟ ମଧ୍ୟ ଆପଣମାନେ ଅନୁଭବ କରିପାରିବେ। ଆପଣମାନେ ଏହି ସମୟରେ କ୍ରୋଧକୁ ଦମନ କରି ହସ ଖୁସିର ବାତାବରଣ ସୃଷ୍ଟି ହେବ ଆପଣମାନଙ୍କର। ବ୍ୟବସାୟ ଯଥେଷ୍ଟ ଅଗ୍ରଗତି ମଧ୍ୟ ଘଟିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ପ୍ରତ୍ୟେକ ଦିନ ଆପଣମାନେ ଘରୁ ବାହାରିଲା ବେଳେ ତୁଳସୀ ମୂଳର ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ବଜରଙ୍ଗବଳୀଙ୍କ ଆଶୀର୍ବାଦ ବା କୃପା ଆପଣଙ୍କ ଉପରେ ସଦାସର୍ବଦା ରହିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କ ପାଇଁକି ଆପଣମାନଙ୍କ ପାଇଁ ପ୍ରଭୁ ବଜରଙ୍ଗବଳୀଙ୍କ କୃପାରୁ ଆପଣମାନଙ୍କୁ ରାଜସୁଖ ମିଳିବାକୁ ଯାଉଛି। ପ୍ରେମ ସମ୍ପର୍କରେ ଭଲ ସମୟ ଆସିବାକୁ ଯାଉଛି। ପରିବାର ସହ ମାଙ୍ଗଳିକ କାର୍ଯ୍ୟରେ ଆପଣମାନେ ଯୋଗ ଦେବେ। ବ୍ୟବସାୟରେ ଆପଣଙ୍କର ଭଲ ଲାଭ ହେବା ସହିତ ଅଧିକ ରୋଜଗାର ମଧ୍ୟ ହେବ। ଆପଣମାନଙ୍କର ଏହି ସମୟରେ ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ପାଇଁ ଉଚ୍ଚ ଆଶାରେ ଆଗେଇ ଯିବେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ବୟସ୍କ ବ୍ୟକ୍ତିଙ୍କ ଠାରୁ ଆପଣ ସୁସମ୍ପର୍କ ଫଳରେ କର୍ମୋନ୍ନତି ମଧ୍ୟ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିପାରିବେ। ପିଲାମାନେ ସେମାନଙ୍କର ଅଧ୍ୟୟନ ପାଇଁ ଆନନ୍ଦିତ ହେବେ ବା ସେଥିରେ ଆପଣ ଶୁଭ ଫଳ ମଧ୍ୟ ବିଦ୍ୟାର୍ଥୀମାନେ ପାଇପାରିବେ। ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରି ଆପଣମାନେ ପ୍ରଶଂସିତ ମଧ୍ୟ ହେବେ। ବ୍ୟବସାୟରେ ଉନ୍ନତି ହେବା ସହ ପ୍ରଚୁର ଅର୍ଥ ଲାଭ ହେବ ଓ ବ୍ୟବସାୟକୁ ବିସ୍ତାର କରିବାକୁ ଯୋଜନା କରିପାରିବେ ଆପଣମାନେ। ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ ହେବା ପାଇଁ କରିଥିବା ଯୋଜନା ସେଥିରେ ସଫଳ ହୋଇପାରିବ ଆପଣଙ୍କର। ପରିବାରରେ ପ୍ରତିକୂଳ ପରିସ୍ଥିତି ଦୂରେଇ ଯାଇ ଅନୁକୂଳ ପରିସ୍ଥିତି ବଜାୟ ରହିବା ସହ ପରିବାରରେ ଶାନ୍ତିର ବାତାବରଣ ଦେଖାଦେବ ଓ ଆର୍ଥିକ ସ୍ଥିତି ଆପଣଙ୍କର ସୁଧୁରିଯିବ। ଆପଣମାନଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ବାପା ମା, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ କାର୍ଯ୍ୟ ସଫଳ ହେବ। ଏବେ ଜାଣିବା ମକର ରାଶି। ମକର ରାଶିର ଲୋକମାନଙ୍କ ପାଇଁକି ପ୍ରଭୁ ବଜରଙ୍ଗବଳୀଙ୍କ କୃପାରୁ ଆପଣଙ୍କ ଜୀବନରେ ଭଲ ସମୟ ଆସିବାକୁ ଯାଉଛି। ପରିବାରରେ ହସ ଖୁସିର ବାତାବରଣ ରହିବା ସହିତ ଶିକ୍ଷା କ୍ଷେତ୍ରରେ ଭଲ ପରିଣାମ ମଧ୍ୟ ଆପଣମାନଙ୍କୁ ମିଳିବ। ସନ୍ତାନମାନଙ୍କ ପ୍ରଗତି ପାଇଁ ନୂଆ ପଦକ୍ଷେପ ମଧ୍ୟ ଆପଣମାନେ ନେଇପାରନ୍ତି ଏହି ସମୟରେ। ଆପଣମାନଙ୍କର ଏହି ସମୟରେ କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବା ଫଳରେ ମାନ ସମ୍ମାନ ବଜାୟ ରହିବ। ଅତିରିକ୍ତ ଆୟ ମଧ୍ୟ ସମ୍ଭାବନା ଅଛି। ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବା ସହ ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ହେବ। ପରିବାରରେ ମନୋମାଳିନ୍ୟକୁ ଏଡ଼େଇ ପାରିଲେ ଶାନ୍ତି ମିଳିବ ଆପଣମାନଙ୍କୁ। ବ୍ୟକ୍ତିତ୍ୱ ଓ ପ୍ରତିଭା ବଳରେ ଲୋକପ୍ରିୟତା ଅର୍ଜନ କରିପାରିବେ। ଧନ ସମ୍ପଦରେ ଅଭିବୃଦ୍ଧି ତଥା ବ୍ୟବସାୟିକ ପ୍ରାଚୁର୍ଯ୍ୟ ପ୍ରାପ୍ତ ହେବ ଆପଣଙ୍କୁ। ଅପେକ୍ଷା କରିଥିବା କାମରେ ଶୁଭ ସୂଚନା ମିଳିବ। ଶିଳ୍ପ, ସାହିତ୍ୟିକ, ସଙ୍ଗୀତଜ୍ଞ, ଯାନ୍ତ୍ରିକମାନେ କର୍ମଯୋଗକୁ ଅନେକ ମହତ୍ତ୍ୱ ମଧ୍ୟ ଦେଇ ତଳୁ ଉପର ସ୍ତର ଯାଇ ଆଦୃତ ଓ ମାନ୍ୟତା ଅର୍ଜନ କରିବେ। ପ୍ରେମ ପ୍ରସଙ୍ଗରେ ଆନନ୍ଦ ମିଳିବ। ଯୁକ୍ତିତର୍କରେ ଦକ୍ଷତା ସହ ବ୍ୟବହାରିକ ବିଜ୍ଞାନ ଓ ଦର୍ଶନରେ ଗଭୀରତା ଭିତରକୁ ଟାଣି ହୋଇଯିବେ। ପରୀକ୍ଷା ପ୍ରତିଯୋଗିତାରେ ଶୁଭ ଖବର ଶୁଣି ଗୃହର ଶାନ୍ତି ବାତାବରଣ ଦେଖାଦେବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ପ୍ରତ୍ୟେକ ଦିନ ନିମ୍ବ କାଠର ଚନ୍ଦନ ଘୋରି ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆପଣମାନେ କୌଣସି ଶୁଭ କାମ କରିବା ପୂର୍ବରୁ ପ୍ରଭୁ ବଜରଙ୍ଗବଳୀଙ୍କ ନାମ ସ୍ମରଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ପରିବାରର ଲୋକଙ୍କ ସହ ଯାତ୍ରା କରି ଆପଣ ଶାନ୍ତି ଅନୁଭବ କରିପାରନ୍ତି। ଧନ ଲାଭର ଆଶଙ୍କା ରହିଛି। ସନ୍ତାନମାନଙ୍କ ତରଫରୁ ଆପଣମାନଙ୍କୁ ଶୁଭ ଖବର ଶୁଣିବାକୁ ପାଇପାରିବେ। ଏହି ରାଶିର ମହିଳା ଓ ପୁରୁଷମାନଙ୍କର ଯେକୌଣସି କାର୍ଯ୍ୟରେ ହାତ ଦେଲେ ସେଥିରେ ସେମାନଙ୍କୁ ସଫଳତା ମିଳିବ। ଜାଗା, ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହୋଇପାରିବ। ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ଆପଣମାନଙ୍କୁ ସମ୍ମାନ ମଧ୍ୟ ପାଇପାରିବେ। ସ୍ଥଗିତ ଥିବା କର୍ମ ଆପଣମାନଙ୍କର ସହଜରେ ସରଳରେ ପୂର୍ଣ୍ଣ ହେବ। ବ୍ୟବସାୟୀମାନଙ୍କ କାରବାର ବଢ଼ିବା ସହ ଲୋକ ସମ୍ପର୍କ ବୃଦ୍ଧି ହେବ। ନିକଟରେ ସମ୍ପର୍କୀୟଠାରୁ ପ୍ରଶଂସିତ ମଧ୍ୟ ହୋଇପାରିବେ। ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେବେ। ବହୁତ ଦିନରୁ ଲାଗି ରହିଥିବା ଚିନ୍ତା ଓ ବିବାଦରୁ ଆପଣମାନେ ଏବେ ମୁକ୍ତି ମିଳିବା ପାଇଁକି ଯାଉଛି। ଧନ ଲାଭ ହେବା ସହିତ କର୍ତ୍ତବ୍ୟ ଦାୟିତ୍ୱ ମଧ୍ୟ ଆପଣମାନଙ୍କର ବଢ଼ିପାରେ। ପରିବାର ସଦସ୍ୟଙ୍କ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ ଆପଣଙ୍କର। ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ କରିପାରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିବା ସହ ଅଧୁରା କାର୍ଯ୍ୟ ପୂରଣ କରିପାରିବେ ପ୍ରଭୁ ବଜରଙ୍ଗବଳୀଙ୍କ କୃପାରୁ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଲୋକଙ୍କ ସମ୍ପର୍କରେ ରହିବେ। ଶତ୍ରୁମାନେ ପରାଜିତ ହେବା ସହ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଆପଣମାନେ ଏହି ସମୟରେ ପାଇପାରିବେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ପ୍ରତ୍ୟେକ ଦିନ ସିନ୍ଦୁର ଟିକେ ମୁଣ୍ଡ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ବା ଆପଣଙ୍କ ଉପରେ ପ୍ରଭୁ ହନୁମାନଙ୍କ କୃପା ବଜାୟ ରହିବ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।